कि आप यीशु को एक धार्मिक नेता के रूप में बताती हैं, लेकिन जहां तक मेरा सवाल है, यीशु किसी धर्म को बढ़ावा देने नहीं आए थे और न ही वो किसी धार्मिक नेता हैं। यीशु ने इस दुनिया में ईश्वर के राज्य को बढ़ावा दिया। दूसरा सवाल, शायद आप विस्तार से बता सकती हैं कि ईश्वर किस धर्म को बढ़ावा देता है, क्योंकि जहां तक मैंने शोध किया है तो मुझे पता चला है कि यीशु जो मेरे प्रभु और उद्धारकर्ता हैं, उन्होंने इनमें से किसी को भी बढ़ावा नहीं दिया, बल्कि स्वर्ग की सरकार को बढ़ावा दिया। दूसरे शब्दों में कहें तो वो स्वर्ग की शक्ति के साथ दुनिया पर उपनिवेश स्थापित करना चाहते थे। इस पर बहुत विवाद है। दूसरा सवाल है।
बहन, कृपया एक बार में एक ही सवाल पूछें।
ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେମାନେ କାହିଁକି ଯୀଶୁଙ୍କୁ ବିଶ୍ୱାସ କରୁଛୁ? ଅନେକ ମୁସଲିମ ମାନେ କହିଦେଉଛନ୍ତି ଯୀଶୁ ଗୋଟେ ଈଶ୍ୱରଙ୍କର ଦୂତ, ସେ ଗୋଟେ ଧାର୍ମିକ ନେତା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ କହିବାକୁ ଚାହେଁ, ସେ ବିନା ପୁରୁଷ ସହିତ ଗର୍ଭବତୀ ହେଇକି ଆସିଲେ, ଆଉ ତାକୁ କାହିଁକି ଆମେ ବିଶ୍ୱାସ କରିବା? ଯଦି ଯୀଶୁ ଖ୍ରୀଷ୍ଟ ମୋତେ କହି ଆଉ ଯଦି ବାଇବଲରେ ଲିଖିତ ଅଛି ମୋତେ ପୂଜା କର, ତାହେଲେ ମୁଁ ଏବେ ହିଁ ଖ୍ରୀଷ୍ଟିଆନ ହେଇଯିବି। ମୋହାମ୍ମଦ, ମୁସଲିମାନ ମୋହାମ୍ମଦ ଆଉ ତାହାଙ୍କର ନାମ ହେଉଛି ଏ ପ୍ରକାରେ ଆଉ ଚର୍ଚ୍ଚା ଆସୁଛି। ଅନେକ ମୁସଲିମାନ ମଧ୍ୟ ଆଉ ଯୀଶୁ ଖ୍ରୀଷ୍ଟ ନିକଟକୁ ଆଜି ଅନେକ ପ୍ରଶ୍ନ ଉଠାଉଛନ୍ତି। କିନ୍ତୁ ମୁଁ ଆଉ ଅନେକ ମୁସଲିମମାନଙ୍କୁ ମଧ୍ୟ ମୁଁ ଏହି ପ୍ରକାରେ କହିବି ଯେ ଆପଣମାନେ ଶୁଣନ୍ତୁ, ଆଉ ଏ ପ୍ରକାରେ ମୁଁ ଯୀଶୁ ଖ୍ରୀଷ୍ଟ ନିକଟକୁ ବିଷୟ କହିବି। ଆଉ ଯୀଶୁ ଖ୍ରୀଷ୍ଟ ଆଉ ଯେ ପ୍ରକାରେ ସେ ଈଶ୍ୱର ନା ସେ ଦୂତ ଅଟନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆପଣମାନଙ୍କୁ ସମ୍ମୁଖରେ ଏହି ଭିଡ଼ିଓ ମୁଁ ରଖୁଅଛି। ଯେତେବେଳେ ଏହି ଜଗତ ଏ ପ୍ରକାରେ ଅନେକ ଅନ୍ଧକାର, ଏ ପ୍ରକାର ଅନେକ ଆଉ ଲୋକମାନଙ୍କୁ ଚିହ୍ନି ପାରିଲେ ନାହିଁ, ବହୁତ ସଂଖ୍ୟ ହେବା ନିମନ୍ତେ ଆଉ ମନୁଷ୍ୟମାନଙ୍କ ନିକଟରେ ଆଉ ଯେପରି ଅନେକ ଲୋକମାନେ ବଳି ଦେଉଥିଲେ, ଆଉ କିନ୍ତୁ ସଦାପ୍ରଭୁ ଆଉ ଈଶ୍ୱର ନିଜ ପୁତ୍ରକୁ ଆଉ ଏହି ଜଗତକୁ ପଠାଇଲେ। ଦେଖନ୍ତୁ, ତାହାଙ୍କୁ ଆଉ କିଏ ବିଶ୍ୱାସ କରେ ସେ ହିଁ ଅନନ୍ତ ଜୀବନ ପାଇବ। ଆଉ ଦେଖନ୍ତୁ, ମୁଁ ଗୋଟେ ବିଷୟ କହିବି, ଆଉ ପିତା ପୁତ୍ର ଏକ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ଯୀଶୁ ଖ୍ରୀଷ୍ଟ ଯଦି ସେ ମନୁଷ୍ୟ ରୂପରେ ନ ଆସିକି ଯଦି ନିଜ ରୂପରେ ସେ ଆସିଥାନ୍ତେ, ତାହେଲେ ଆଉ ସେହି ଯୀଶୁ ଖ୍ରୀଷ୍ଟ, ସେହି ଯେଉଁ ଈଶ୍ୱର ଆଉ ଏହି ଜଗତରେ ଆଉ ବିଚାର କରିଥାନ୍ତେ, ଆଗମନ କରିଥାନ୍ତେ। ସେଥିପାଇଁ ଆସିଲେ ନାହିଁ, ଆଉ ଲୋକମାନେ ପ୍ରସ୍ତୁତ ହେଇନାହାନ୍ତି, ଆଉ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଜାଣିନାହାନ୍ତି, ଈଶ୍ୱରଙ୍କ ନିକଟକୁ ଜାଣିନାହାନ୍ତି। ସେଥିପାଇଁ ସେ ନିଜ ପୁତ୍ରକୁ ସେ ପଠାଇଲେ। ସେ ପୁତ୍ର ହେଉଛନ୍ତି ଈଶ୍ୱର, ସେ ଈଶ୍ୱର ହେଉଛନ୍ତି ସେ ପୁତ୍ର। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ଯେତେବେଳେ ଆଉ ଯେ 12 ଶିଷ୍ୟମାନେ କହିଲେ, ଆଉ ଦେଖନ୍ତୁ ଫିଲିପ୍ପୀୟ କହିଲେ, ତମ ବାପାଙ୍କୁ ନିକଟକୁ ଆମକୁ ଆଉ ଯେ ପ୍ରକାର କୁହନ୍ତୁ, ଆଉ ତମ ବାପାଙ୍କ ନିକଟକୁ ଦେଖାନ୍ତୁ, ଏ ପ୍ରକାର ଅନେକ ପ୍ରଶ୍ନ ସେ କହିଲେ। ଆଉ ସେହି ଫିଲିପ୍ପୀୟକୁ କହିଲେ, ମୁଁ ଏତେ କାଳ ତୁମମାନଙ୍କ ନିକଟରେ ଆଉ ବୁଲାବୁଲି କରୁଛି, ତମମାନଙ୍କ ସହିତ ରହୁଛି, ମୋତେ ଚିହ୍ନି ପାରୁନ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ସେଇ ପ୍ରକାର ଆମେମାନେ ମଧ୍ୟ ଅନେକ ଯୀଶୁ ଖ୍ରୀଷ୍ଟ ନିକଟକୁ ଆମେ ଚିହ୍ନି ପାରୁନୁ। ସେ ହିଁ ଈଶ୍ୱର ଆଉ ସେ ହିଁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଆଉ କିଏ ବି ଈଶ୍ୱର ନାହାନ୍ତି, ସେ ହିଁ ଈଶ୍ୱର, ସେ ହିଁ ଯୀଶୁ ଖ୍ରୀଷ୍ଟ। ଯଦି ଏଇ ବିଷୟ ଆଜି ଅନେକ ଲୋକମାନେ ବୁଝିପାରୁନାହାନ୍ତି, ତାହେଲେ ସେମାନେ କେବେ ବି ସ୍ୱର୍ଗ ରାଜ୍ୟକୁ ଯିବେ ଏକା ନାହିଁ, ଆଉ ସେମାନେ ନର୍କରେ ପଡ଼ିଯିବେ। ଦେଖନ୍ତୁ, ସେଇ ସମୟରେ 12 ଶିଷ୍ୟମାନେ କହିଲେ, ତମ ପିତାଙ୍କର ଦର୍ଶନ ଆମକୁ ଦେଖାଅ, ତମ ପିତାଙ୍କୁ ଆମକୁ ଦେଖାଇ ଦିଅ। ଆଉ ସେ ପ୍ରକାର ସେଇ ଫିଲିପ 12 ଶିଷ୍ୟମାନ ସେଇ ଫିଲିପ ବ୍ୟକ୍ତି ଏ ପ୍ରକାରେ କହିଲେ, ଦର୍ଶନ ଦିଅ। ସଦାପ୍ରଭୁ କ'ଣ କହିଲେ? ଯଦି ମୋତେ ବିଶ୍ୱାସ କରୁଛ, ତାହେଲେ ମୋ ପିତାଙ୍କୁ ମଧ୍ୟ ତମେ ବିଶ୍ୱାସ କରିବ। ଦେଖନ୍ତୁ, ଏ ପ୍ରକାର ନାମ ଯୀଶୁ ଖ୍ରୀଷ୍ଟ ନାମ ଯଦି ଆପଣମାନେ ବିଶ୍ୱାସ କରୁଛନ୍ତି, ତାହେଲେ ତାହାଙ୍କ ପିତାଙ୍କୁ ମଧ୍ୟ ବିଶ୍ୱାସ କରେ। ଏହାର ଅର୍ଥ ହେଉଛି, ଆଉ ଯେତେବେଳେ ଆଉ ଦେଖନ୍ତୁ, ଯୀଶୁ ଖ୍ରୀଷ୍ଟ ହିଁ ଈଶ୍ୱର ଆଉ ସେ ଈଶ୍ୱର ହିଁ ଯୀଶୁ ଖ୍ରୀଷ୍ଟ। ସେତେବେଳେ ପ୍ରଭୁ କହିଲେ, ମୁଁ ଏତେ କାଳ ତୁମ ସହିତ ବୁଲୁଛି, ଏତେ କାଳ ତୁମ ସହିତ ରହୁଛି, ଫିଲିପ୍ପୀୟ ମୋତେ ଚିହ୍ନି ପାରୁନି। ସେମାନେ ପୁରା ଛାନିଆ ହେଇଗଲେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଥିପାଇଁ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଆଉ ଯୀଶୁ ଖ୍ରୀଷ୍ଟ ହିଁ ଈଶ୍ୱର ଅଟନ୍ତି। ଯଦି ଏ ପ୍ରକାର ଆପଣମାନେ ବିଶ୍ୱାସ ନାହିଁ, ତାହେଲେ କେବେ ବି ଈଶ୍ୱରଙ୍କ ରାଜ୍ୟ ଯିବେ ନାହିଁ।
ଯୀଶୁଖ୍ରୀଷ୍ଟ ଦୂତ ନୁହେଁ, ଯୀଶୁଖ୍ରୀଷ୍ଟ କୋଉ ଧାର୍ମିକ ନେତା ନୁହେଁ, ଯୀଶୁଖ୍ରୀଷ୍ଟ ହେଉଛନ୍ତି ଈଶ୍ୱର ଅଟନ୍ତି। ଦେଖନ୍ତୁ, ମୁଁ ଗୋଟେ ପୁସ୍ତକ କହିବି, ଆଉ ସେ ପୁସ୍ତକରେ ଆପଣମାନଙ୍କୁ ଜୀବନରେ ଯେପରି ଆଉ କିଛିଟା ଆଉ ମନେ ମଧ୍ୟ ଆସେ, କିଛିଟା ବଦଳିଯାଏ। ଆଉ ଯଦି ସେଇ ପୁସ୍ତକରେ ଆପଣମାନେ ଆଉ ଜୀବନ ଆଉ ଏ ପ୍ରକାର ପ୍ରଭୁଙ୍କ ନିକଟକୁ ଆନନ୍ଦିତ ଆଉ କରିବେ, ଆଗକୁ ବଢ଼ିବାକୁ ଚେଷ୍ଟା କରିବେ, ତାହେଲେ ନିଶ୍ଚିତ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଦେଖନ୍ତୁ, ଗୋଟେ ପୁସ୍ତକ ଲିଖିତ ହେଇଛି, ଯୋହନ ପୁସ୍ତକ 14 ପର୍ବରୁ ଆପଣମାନେ 6 ପଦ ଲିଖିତ ଅଛି। ଯୀଶୁ ତାଙ୍କୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେ ହଉଛନ୍ତି ପଥ, ସେ ହଉଛନ୍ତି ସତ୍ୟ। ଦେଖନ୍ତୁ, ସେ ପଥ ହଉଛନ୍ତି ଯୋଉ ବାଟେକି ଯିବେ, ଆଉ ଯୋଉମାନେ ଯୀଶୁ ଖ୍ରୀଷ୍ଟ ନିକଟକୁ ପଥରେ ଯିବେ ସ୍ୱର୍ଗ, ସେ ହଉଛନ୍ତି ସତ୍ୟ ଓ ଜୀବନ ମଧ୍ୟ ସେ ଅଟନ୍ତି। ଯଦି ସେହି ପ୍ରଭୁଙ୍କୁ ଆପଣମାନେ ଯଦି ଛାଡ଼ିକି ଯୀଶୁ ନାମ ଯଦି ବିଶ୍ୱାସ କରିବେ ନାହିଁ, ତାହେଲେ ତାହାଙ୍କ ପିତାଙ୍କ ନିକଟକୁ ଯିବେ ହିଁ ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ କହିବା ଆଉ ଉଦ୍ଦେଶ୍ୟ ହେଉଛି, ଏହି ଜଗତରେ ଆଉ ନାମ ଗୋଟେ ହେଲା ଯୀଶୁ। ଆଗରେ ଯୀଶୁଙ୍କର ନାମ ଥିଲା ଈଶ୍ୱର। ଦେଖନ୍ତୁ, ସେହି ସ୍ୱର୍ଗରେ ଈଶ୍ୱର ନାମ, ଏହି ପୃଥିବୀରେ ଦେଲେ ଯୀଶୁ ନାମ। ଦେଖନ୍ତୁ, ଯୀଶୁ ନାମ ଫାଷ୍ଟ ଆସିଲେ ହିଁ ଈଶ୍ୱରଙ୍କୁ ପାଇବେ। ସେ ଗୋଟେ ହିଁ ଯୀଶୁ ଈଶ୍ୱର, ଯୀଶୁ ଈଶ୍ୱର ସେ ଗୋଟେ ହିଁ ଅଟନ୍ତି। ଆଉ ଆଗରେ ଯୀଶୁ ଖ୍ରୀଷ୍ଟ ଈଶ୍ୱର ନାମ, ଆଉ ପୃଥିବୀ ନିକଟକୁ ଯେତେବେଳେ ପ୍ରଚାର କଲେ, ଆଉ ଏ ପ୍ରକାର ସଦାପ୍ରଭୁ ମନୁଷ୍ୟ ରୂପେ ଆସିଲେ, ଆଉ ସେଇ ସମୟରେ କଣ ହେଲେ? ସେ ଯୀଶୁ ଦେଲେ। ଦେଖନ୍ତୁ, ସେଥିପାଇଁ ଆଉ ଯୀଶୁ ଖ୍ରୀଷ୍ଟ କହିଛନ୍ତି, ଯୋଉମାନେ କି ଆଉ ଯୀଶୁକୁ ଗ୍ରହଣ କରନ୍ତି ନାହିଁ, ସେମାନେ ଈଶ୍ୱରଙ୍କୁ ଗ୍ରହଣ କରିପାରନ୍ତି ନାହିଁ। ଆଉ ଦେଖନ୍ତୁ, ଏ ବିଷୟ ହେଉଛି ଯୀଶୁ ଖ୍ରୀଷ୍ଟ ହିଁ ଈଶ୍ୱର ଅଟନ୍ତି। ସେ ଯୀଶୁ ଖ୍ରୀଷ୍ଟ ଏହି ଜଗତକୁ ଆସିବା ନିମନ୍ତେ ଯୀଶୁ ଦେଲେ, କିନ୍ତୁ ଆଗରେ ସେହି ଆଉ ଈଶ୍ୱର ଅଟନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଇ ବିଷୟ ଯଦି ଆଜି ଅନେକ ଲୋକମାନେ ଜାଣିପାରୁନାହାନ୍ତି, ସେମାନେ ବିଲକୁଲ ଈଶ୍ୱରଙ୍କ ନିକଟକୁ ଯିବେ ନାହିଁ, ସେହିମାନେ ଆଉ ନର୍କ କୁଣ୍ଡରେ ଭାସିଯିବେ। ଆଉ ସେ ଆଜି ଅନେକ ମୁସଲିମ ମାନେ କହୁଛନ୍ତି, ଯଦି ମୋତେ ଯେଉଁମାନେ ଆଉ ଏ ପ୍ରକାର ଗୋଟେ ପ୍ରଶ୍ନ ଦେବେ, ଆଉ ଯେଉଁମାନେ କି ମୋତେ କହିବେ ଆଉ ଯୀଶୁ ଖ୍ରୀଷ୍ଟ ବାକ୍ୟରେ ଯେଉଁ ଲିଖିତ ଅଛି, ମୁଁ ଆଉ ଯେ ପ୍ରକାର ଯୀଶୁ ଖ୍ରୀଷ୍ଟ ମୋତେ ହିଁ ପୂଜା କର, ଆଉ ସେ ପ୍ରକାର ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ଏଇ ବିଷୟ କହିଲେ ଯଦି ଆଉ ସେ ସତ୍ୟ ସତ୍ୟ କଥା କହୁଛନ୍ତି, ସେ ହିଁ ପଥ, ସେ ହିଁ ସତ୍ୟ, ଯଦି ତାହାଙ୍କୁ ଯଦି ପୂଜା ନ କଲେ ଆମେମାନେ କଣ ହେବା? ଆଉ ସ୍ୱର୍ଗ ରାଜ୍ୟକୁ ଯିବା କି? ସେଟା ହିଁ ତ ପ୍ରଭୁ କହୁଛନ୍ତି, ମତେ ପୂଜା କରନ୍ତୁ। ପ୍ରଭୁ କହିଲେ ମୁଁ ଈଶ୍ୱର, କିନ୍ତୁ ଆଜି ଲୋକମାନେ ଜାଣି ପାରୁନାହାନ୍ତି, ତୁ ମନୁଷ୍ୟ ବୋଲି କହିଲେ। ଏଥିପାଇଁ ପ୍ରଭୁଙ୍କୁ ରାଗିଲେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, କହିଲେ ମୁଁ ଅବ୍ରାହ୍ମଙ୍କ ଆଗରେ ଜାଣିଛି, ମୁଁ ଇସାକଙ୍କ ଆଗରେ ଜାଣିଛି, ମୁଁ ଜାକୁବଙ୍କ ଆଗରେ ଜାଣିଛି, ମୁଁ ମୋଶାଙ୍କ ଆଗରେ ଜାଣିଛି। ହଁ, ଏଇ ବିଷୟ ଯେ ପ୍ରକାରେ ସେ କହିଲେ, ଯଦି ଅବ୍ରାହ୍ମ, ଇସାକ, ଜାକୁବଙ୍କୁ ଯଦି ଆଗରେ ଜାଣିଛନ୍ତି, ସେ କିଏ? ସେ ହଉଛନ୍ତି ଈଶ୍ୱର। ହାଲେଲୁୟା। ଆପଣମାନେ ବି ଜାଣିବା ଉଚିତ ଯେ ଯୀଶୁ ଖ୍ରୀଷ୍ଟ ହଉଛନ୍ତି ଈଶ୍ୱର, ସେ ହିଁ ଯୀଶୁ ଏ ଜଗତ ଆଉ ନିକଟରେ ଆସିଲେ, ସୁସମାଚାର ଘୋଷଣା କଲେ, ସେଥିପାଇଁ ତାହାଙ୍କ ନାମ ଯୀଶୁ ଦିଆଗଲା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଥିପାଇଁ ଆଜି ଅନେକ ଲୋକମାନେ ଏହି ବିଷୟ ପାଳନ କରୁନାହାନ୍ତି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଅନେକ ଦୂତ, ଅନେକ ଧାର୍ମିକ ବ୍ୟକ୍ତି ବୋଲିକି ମାନୁଛନ୍ତି, କିନ୍ତୁ ଈଶ୍ୱର ମାନୁନାହାନ୍ତି। ଦେଖନ୍ତୁ, ସଦାପ୍ରଭୁ ଯଦି ଅବ୍ରାହ୍ମକୁ, ଜାକୁବକୁ ଏହି ପ୍ରକାରେ ଆଉ ଜାଣିଛନ୍ତି, ଆଉ ତାହେଲେ ସେ ଈଶ୍ୱର ଅଟନ୍ତି। ଆଜି ଅନେକ ଲୋକମାନେ ପ୍ରଶ୍ନ କଲେ, ଅବ୍ରାହ୍ମ ହେଉଛନ୍ତି ଆମର ପିତା, ଆଉ ଅବ୍ରାହ୍ମ ଆଗର ଏକା ଆମର ପିତା ଅଛନ୍ତି, ସେ ଈଶ୍ୱରଙ୍କୁ ବିଶ୍ୱାସ କଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ପ୍ରଚାର କରୁଥିଲେ ସେ ସମୟରେ ବାଇବୁଲ, ପବିତ୍ର ବାଇବୁଲରେ ବହୁତ କିଛି ପୁସ୍ତକ ଅଛି ସେଠି, ଆଉ ମାଥିଉ, ଯୋହନ ପୁସ୍ତକ ଯଦି ପଢ଼ିବେ ସେ ବିଷୟ ଜାଣିପାରିବେ। ସେ ପ୍ରକାର କହିଲେ, ଯୀଶୁ କହିଲେ, ଅବ୍ରାହ୍ମ ଆଉ ଜାକୁବ ଏମାନଙ୍କୁ ତ ମୁଁ ଜାଣିଛି ଆଗରୁ ଏକା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ଯୀଶୁ ଖ୍ରୀଷ୍ଟ ହିଁ ଈଶ୍ୱର ଅଟନ୍ତି। ଯଦି ଆପଣମାନେ ଏ ପ୍ରକାର ବିଶ୍ୱାସ ନାହିଁ, ତାହେଲେ ଆପଣମାନେ କେବେ ବି ଈଶ୍ୱରଙ୍କ ରାଜ୍ୟ ଯିବେ ନାହିଁ। ଦେଖନ୍ତୁ, ଆଜି ଅନେକ ଲୋକମାନେ, ଅନେକ ଶତ୍ରୁ ଶୈତାନ ମାନେ ଏହି ପ୍ରକାର ଆପଣମାନଙ୍କୁ ଆଉ ଏ ପ୍ରକାର ନିରାଶ କରିବ, ଉଦାସ କରିବ। ପ୍ରଭୁଙ୍କ ନିକଟରେ କାହିଁକି ବିଶ୍ୱାସ କଲ, ସେ ତ ଈଶ୍ୱର ନୁହେଁ, ସେ ତ ମନୁଷ୍ୟ। ଏ ପ୍ରକାର ଆଜି ଅନେକ ଲୋକମାନେ କହୁଛନ୍ତି। କିନ୍ତୁ ପ୍ରକୃତରେ ଯୀଶୁ ଖ୍ରୀଷ୍ଟ ଈଶ୍ୱର ଅଟନ୍ତି। କାହା କଥା ଡରନ୍ତୁ ନାହିଁ। ଆପଣମାନେ ନିଜ ବିଶ୍ୱାସ ସହିତ ଚାଲନ୍ତୁ ଆଉ ଆପଣମାନେ ସ୍ୱର୍ଗକୁ ଯିବେ, ଆପଣ ନିଜେ ଜାଣିପାରିବେ। ଆଉ ନିଜକୁ ଆଉ ଏ ପ୍ରକାରେ ଭାଗ୍ୟବାନ ବୋଲି ଭାବନ୍ତୁ ଯେ ଈଶ୍ୱରଙ୍କୁ ଆମେମାନେ ପାଇଛୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଥିପାଇଁ ଆଉ ସେଇ ପ୍ରକାର ଅଟେ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଈଶ୍ୱର। ସେ ଜଗତକୁ ଆସିଲେ, ସେଥିପାଇଁ ତ ଯୀଶୁ ଦେଲେ ନା, ସେ ଆଦ୍ୟରେ ଈଶ୍ୱର ଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ସେଥିପାଇଁ ଆଜି ଅନେକ ମନୁଷ୍ୟମାନେ, କୋ ମୁସଲିମ ହଉ, କୋ ସନାତନ ହଉ, ଆଜି ଜାଣିପାରୁନାହାନ୍ତି ସେମାନେ। ଆଉ ସେମାନେ କ'ଣ ହଉଛନ୍ତି? ସେମାନେ ଏହି ପ୍ରକାର କଥା କହି ଚାଲୁଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମ ସଙ୍ଗେ ଯୋଡ଼ି।